ବାପା, ଜଲ୍ଦି ଆସ। ଚୈତି।
କଣ ହେଇଛି? କାଇଁ ପାଟି କରୁଛୁ?
କଣ ହେଇଛି?
କଣ ହେଇଛି? କଣ ହେଇଛି କହୁନ?
କଣ କହିବି? ଆମେ ଚିନୁଟା ଏତେ ତଳୁ ଗଜ, ମୁଁ କିଛି ଭାବି ପାରୁନି।
ଓହୋ, କଣ ହେଇଛି କଥାଟା ଖୋଲି କୁହ।
କଣ କରିଛି ଆମ ଚିନୁ କହୁନୁ?
କଣ କରିଛି? ଚିନୁଟା ବାହା ହେଇ ବୋହୂକୁ ନେଇକି ଘରକୁ ଆସୁଛି।
ଏଇଠି ଅନିଲ, ଏଇ କଥା ପାଇଁ ତମେ ଏମିତି ଛାନିଆ ହେଇଯାଉଛ? ଏଇଠି ଆଜିକାଲିର ପୁଅ ଝିଅମାନେ ତ ପରସ୍ପରକୁ ଦେଖି ଚାହିଁ ପ୍ରେମ ବିବାହ କରୁଛନ୍ତି। ଆଉ ମୋ ଚିନୁ ଯଦି ସେମିତି ପ୍ରେମ ବିବାହ କରିଦେଇଥିବ, ତାହେଲେ ଏଥିରେ ଅସୁବିଧା କଣ ଅଛି?
ହ୍ୟାଲୋ, ଏ ଚୈତି, ଯାହାକୁ ବାହା ହେଇଛି ତା ନାଁ ଶୁଣିଲେ ଆକାଶଟା ତ ମୁଣ୍ଡ ଉପରେ ଛିଣ୍ଡି ପଡିବ ଆଉ ପାଦ ତଳୁ ମାଟିଟା ଉଭେଇଯିବ।
ଏଇ କହିଲ, ମୋ ଚିନୁ କାହାକୁ ବାହା ହେଇଛି କହୁନ?
କହିବି?
ହଁ, କୁହ।
କହିବି?
ଓହୋ, କୁହ।
ପଣ୍ଡା ସାହେବଙ୍କ ଝିଅକୁ ବାହା ହେଇଛି।
ଚୈତା, ଦାଣ୍ଡରୁ ସେମାନଙ୍କୁ ବିଦା କରିଦେ। ସେମାନେ ଏ ଘରେ ରହିପାରିବେନି, ରହିପାରିବେନି ଏ ଘରେ। ଯା, ବିଦା କରିଦେ।
କାହିଁକି ରହିପାରିବେନି? କଣ ପାଇଁ ରହିପାରିବେନି? ଭଲ ପାଇ ବାହା ହବା ଭୁଲ ନା ଅପରାଧ? ଏଇ, ତମେ ଗଲ ଦାଣ୍ଡ କବାଟ ପାଖେ ଠିଆ ହେଇଥିବ, ମୁଁ ଯାଉଛି ବନ୍ଦାପନା ଥାଳିଟା ନେଇ ଆସିବି।
ଏଇ, ତୋ ମୁଣ୍ଡ କଣ ଖରାପ ହେଇଗଲା ନା କଣ? ତୁ କଥା କେତେ ହାଲୁକା କଣ ନଉଛୁ? ଆଲୋ, ଆମେ ପା ଅଛୁଆ ଅଛୁଆ ଅଜାତିଆ ମଣିଷ, ଆମ ଛାଇ ପଡ଼ିଲେ ତା ପିଣ୍ଡା ମାରା ହେଇଯିବ। ଆରେ, ଦରକାର ପଡ଼ିଲେ ସେ ଆମ ଘରକୁ ଆସନ୍ତିନି, ଆମକୁ ଦିଏ ଦେଉଳ ମନା, ଭାଗବତ ଗୋସାଇ ମନା। ଭୁଲ କରିଦେଲା ଚୈତି, ମସ୍ତ ବଡ ଭୁଲ କରିଦେଲା।
କି ଭୁଲ କରିଦେଲା? କି ଭୁଲ କରିଦେଲା? ଦେଖ, ମୋ ଚିନୁକୁ ଜମା ସେମିତି କହିବନି। ମୋ ଦିଅର ଅଶିକ୍ଷିତ କି ମୂର୍ଖ ନୁହନ୍ତି। ଆଉ ଗୋଟେ କଥା ଭଲ ଭାବରେ ମନେ ରଖିଥିବ, ଗୋଟେ ହାତରେ କେବେ ତାଳି ବାଜିବନି। ଗୀତା ମା ଆଉ ଚିନୁ ପରସ୍ପରକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିବେ।
ଏ ମା, ତୁ ବୁଝୁନୁ କାହିଁକି ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ପାପ ହବ।
ବାପା, ତମେ ଗଲ, ତମେ ଯାଅ, ଦାଣ୍ଡ ଦୁଆରେ ଠିଆ ହେଇଥିବ।
ଓହୋ, ସେ ଆଉ କେତେ ସମୟ ପଳେଇ ଆସିବେ। ବାପା, ବାପା ଆସିଗଲେ ବାପା।
ଓହୋ, କାହିଁକି ଏମିତି ଛାଡ଼ି ହଉଛ କହିଲ? କାହିଁକି ଛାଡ଼ି ହଉଛ? ଆଗ ପୁଅ ବୋହୂକୁ ବନ୍ଦାପନା କରି ଘରକୁ ଆଣିବା, ତାପରେ ଚିନ୍ତା କରିବା କଣ ହବ।
ଆଲୋ, ବୁଝୁନୁ କାହିଁକି? ଆଲୋ, ପଣ୍ଡା ସାର୍ ତ ଆମ ଚିନୁକୁ ଜ୍ୱାଇଁ ବାବା ଗ୍ରହଣ କରିବେନି ଲୋ।
ତାହେଲେ ତ ଭଲ ହେଲା, ଘରର ବୋହୂ ଘରେ ରହିବ, କିଛି ଅସୁବିଧା ହବନି, ସବୁ କିଛି ଠିକ ହେଇଯିବ।
କଣ ହେଲା?
ସେଇଆ ହେଲା, ମୁଁ ଯାଉଛି ବନ୍ଦାପନା ଥାଳି ନେଇ ଆସୁଛି।
ଠିଆ ହବ ବୋହୂ। ମୋ ଅଛୁଆ ଅଜାତି ଛୋଟ ଜାତି ହେଲେ ବି ମୋ ଜାତିର ଗୋଟେ ନୀତି ନିୟମ ଅଛି, ଆଉ ସେଇ ନୀତି ନିୟମକୁ ତମ ସମସ୍ତଙ୍କୁ ମାନିବାକୁ ପଡିବ, ମାନିବାକୁ ପଡିବ ସେ ନୀତି ନିୟମ।
ବାପା।
ଗୀତା, ବାପା ଭାଇକି ପ୍ରଣାମ କର।
ରୁହ ମା, ଆମକୁ ପ୍ରଣାମ କରିବା ଆଗରୁ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଚିନ୍ମୟକୁ ପ୍ରେମ ବିବାହ କରିଛ, ଏକଥା କଣ ତମ ବାପାକୁ ପଚାରିଛ?
ନା।
ଆମ ଜାତି ବିଷୟରେ ସବୁ କିଛି ଜାଣି ସାରିବା ପରେ ତମେ ଚିନ୍ମୟକୁ ବାହା ହଉଥିଲ କେମିତି?
ପ୍ରେମରେ ଜାତି ନଥାଏ।
ଏ ଘରେ ବୋହୂ ହେଲେ ତମ ପାଇଁ ସବୁଦିନ ତମ ଘରଟା ବନ୍ଦ ହେଇଯିବ।
ଗୋଟେ ଝିଅ ପାଇଁ ତା ବାପ ଘର ଅଢେଇ ଦିନର ସମ୍ପର୍କ, ସେ ସମ୍ପର୍କର ମାନେ ମୋ ପାଖରେ କିଛି ବି ନାହିଁ।
ଆରେ, ତମେ ଏ ଘର ବୋହୂ ହେଲେ ଗାଁ ଗାଁ ବୁଲି କୁଲା ବାଉଁଶିଆ ବିକିବାକୁ ପଡିବ, ପୁନେଇ ପରରେ ବାର ଦ୍ୱାର ହାତ ପତେଇ ପିଠା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀ ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି। ମୋ ପାଇଁ ମୋ ଶାଶୁଘର ବୈକୁଣ୍ଠପୁର।
ଏ ଘରେ ପାଦ ଦେଲେ ତମେ ହବ ଗୋଛେଇତ ଘରର କୂଳ ବୋହୂ।
ନା! ଏ କେଶ ବଡ଼ ପଣ୍ଡା ଝିଅ ହବ ଗୋଛେଇତ ଘରର ବୋହୂ? ତମ ତ ସାହସ କମ ନୁହଁ। ମୋ ସରଳ ନିରୀହ ଝିଅକୁ ଶିଖେଇ ବୁଝେଇ ତମେ ଫସେଇ ଦେଲ।
ନାଇଁ ସାର୍, ନାଇଁ। ଚିନୁ ଆଉ ଗୀତା ମା ପରସ୍ପର ଭଲ ପାଇ ବାହା ହେଇଛନ୍ତି ସାନ୍ତେ। ବାପା ବି ଗୀତା ମାକୁ ସବୁ କଥା ପଚାରେ, ଆଉ ଗୀତା ମା ସବୁ କଥା ରାଜି ଅଛି ସାନ୍ତେ।
ସେ ରାଜି ହେଇଗଲା ନା ତମେ ମାନେ ତାକୁ ବାଧ୍ୟ କରି ଫସେଇ ଦେଲ?
ନାଇଁ।
ନାଇଁ ସାନ୍ତେ, ଆମେ ତାକୁ ବାଧ୍ୟ କରିନୁ ସାନ୍ତେ, ଆମେ ଜମା ବାଧ୍ୟ କରିନୁ।
ଆରେ, କଣ ଅଛି ତମ ମାନଙ୍କର? ନା ଜାତିପାତି ନା ପରିଚୟ। କୁଲା ବାଉଁଶିଆ ଦିଟା ବିକିଲେ ମୁଠାଏ ଭାତ ଖାଇବ। ଯେତେ ଜମିବାଡ଼ି ଥିଲା ସବୁ ତ ମୋ ପାଖରେ ବନ୍ଧା ପକେଇଛ। ମୂଳ ତ ମୂଳ, ତା ସୁଧ ଦବାକୁ ତମକୁ 7 ଜନ୍ମ ଲାଗିଯିବ। ହଁ, ବୁଝିଲି, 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 ବୁଝିଲି। ମୋ ଝିଅକୁ ତମ ଘରେ ବୋହୂ କରି ନେଇ ଗାଁ ଦାଣ୍ଡରେ ବୁଲି ବୁଲି କହିବ, ଆରେ ଦେଖ ରେ ଦେଖ, ଆମେ କେଶର ବଡ଼ ପଣ୍ଡାର ଝିଅକୁ ବୋହୂ କରି ନେଇ ଆସିଛୁ। ତମ ଜାତି ଡାଲି ବି ଯିବ ଆଉ ତମକୁ ମୋ ପଇସା ଦବାକୁ ପଡିବ।
ନାଇଁ ସାନ୍ତେ, ନାଇଁ। ଏତେ ବଡ଼ ସାହସ ଆମେ କଣ କେବେ କରିପାରିବୁ? ମାଟି କଣ କେବେ ଆକାଶ ଛୁଇଁ ପାରିବ?
ନା ପୋଖରୀ କଣ କେବେ ସମୁଦ୍ର ମିଶି ପାରିବ? ଆମେ ସବୁବେଳେ ଅଜାତି ଅଛୁଆ ହିଁ ରହିବୁ ସାନ୍ତେ।
ନାଇଁ ଶାନ୍ତି, ପ୍ରେମ କେବେ ବୁଝିନି ଜାତି ଧର୍ମ ବର୍ଣ୍ଣ। ଇଚ୍ଛାମତି ଖରସ୍ରୋତା ନଦୀ ପରି ବହି ଚାଲେ ପ୍ରେମ ନଈ ସୁଅରେ ମିଶିବା ପାଇଁ। ଶାନ୍ତି, ଗୀତା ମା ଆଉ ଚିନୁ ଯଦି ପରସ୍ପରକୁ ପ୍ରେମ ବିବାହ କରିଛନ୍ତି, ତାହେଲେ ଆମେ ତାଙ୍କ ନିଷ୍ପତ୍ତିକୁ ମାନି ନେବା ଉଚିତ।
ତମ ସମସ୍ତଙ୍କର ଇଚ୍ଛା ମୋ ଝିଅ ଗୋଚ୍ଛାଇତ ଘରର ବୋହୂ ହବ, କୁଲା ବଉସା ମୁଣ୍ଡରେ ମୁଣ୍ଡେଇ ଗାଁ ସାରା ବିକିବ, ଆଉ ପୁନେଇ ପର୍ବରେ କାନି ପତାଇ ପିଠା ମାଗିବ ପିଠା, ଆଉ ତମ ଅସନା ଗୋଡ଼ରେ ତେଲ ମାଲିସ କରିବ ତେଲ।
ନାଇଁ ସାନ୍ତେ, କୁଳ ବ୍ୟବସ୍ଥା କରିବା ଆମ ଧର୍ମ। ଶାଶୁ ଶ୍ୱଶୁରଙ୍କ ସେବା କରିବା ଗୋଟେ ବୋହୂର କର୍ତ୍ତବ୍ୟ, ଆଉ ସ୍ୱାମୀର ଖୁସିରେ ସ୍ୱାମୀର ଆଦେଶ ପାଳନ କରିବା ଗୋଟେ ବୋହୂର କର୍ତ୍ତବ୍ୟ।
ଏଇ କହିଦେ, ଆଲୋ ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ଆମେ ଅଛୁଆ ବୋଲି ଆମେ କଣ ମଣିଷ ନୁହଁ? ଆମର କଣ ମା ଇଜ୍ଜତ ବୋଲି କିଛି ନାହିଁ?
ଅଛି, ଇଜ୍ଜତ ଅଛି। କିଏ ମନେ କରେ ତମର ଇଜ୍ଜତ ନାହିଁ? ହେଲେ କେଶବ ପଣ୍ଡାର ଇଜ୍ଜତ ନାହିଁ। କେଶବ ପଣ୍ଡାର ଝିଅ ଏକ ଛୈତ ଘରର ବୋହୂ ହବ, ଏ କେଶବ ପଣ୍ଡାର ଇଜ୍ଜତର ବାନା ଚାରିଆଡ଼େ ଉଡ଼ିବ। ସେ ତ ହଉଛି ତମ ସମସ୍ତଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଦବ। ଏ ଗୀତା, ପାଖକୁ ଆସ, ପାଖକୁ ଆସ। ଶୁଣ ଗୀତା, ମୁଁ ତୋ ମୁହଁ ଶୁଣିବାକୁ ଚାହେଁ। କହ, ତୁ ଏ କେଶବ ପଣ୍ଡାର ଝିଅ ହେଇ ଏ ଘରୁ ବାହାରି ଯିବୁ ନା ଦିନା ଗୋଛାଇତର ବୋହୂ ହେଇ ଏ ଘରେ ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟା ଭିତରେ ମୁଁ କିଛି ବି ନିଷ୍ପତ୍ତି ନେଇପାରୁନି। କୁହ ଚିନ୍ମୟ, ମୁଁ ଏ ଘର ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତରେ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ତମ ବାପାଙ୍କ ସାଙ୍ଗରେ ଏଠୁ ଚାଲିଯାଅ।
ବା ଚିନ୍ମୟ ବା, ଏତେ ସ୍ୱାର୍ଥପର ତମେ! ଏତେ ଶୀଘ୍ର ତମ ନିଷ୍ପତ୍ତି ତମେ ଶୁଣେଇଦେଲ।
ତମେ ଏ ଘରେ ରହିଲେ ତମ ବାପାଙ୍କ ଜାତି ଚାଲିଯିବ, ତୋ ବାପାଙ୍କ ମାନ ସମ୍ମାନ ସବୁ ମାଟିରେ ମିଶିଯିବ, ତୋ ବାପା ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବେନି। ବରଂ ଭଲ ହବ ସେ ସିନ୍ଦୁରକୁ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଏଠୁ ଚାଲିଯାଅ।
ଆଉ ମୋ ପେଟରେ ବଢୁଥିବା ଏଇ ଛୁଆଟା?
କଣ କହିଲୁ? ତୋ ପେଟରେ ଛୁଆ?
ହଁ ବାପା, ମୁଁ ଏବେ ଚିନୁଙ୍କ ରକ୍ତକୁ ପେଟରେ ଧରି ମା ହବାକୁ ଯାଉଛି।
କଣ କହିଲୁ ତୁ? ଗୋଟେ ଅଛୁଆ ଅଜାତିର ରକ୍ତକୁ ପେଟରେ ଧରି ତୁ ମା ହବାକୁ ଯାଉଛୁ? କଳଙ୍କିନୀ, ମୋ ମାନ ସମ୍ମାନ ସବୁ ମାଟିରେ ମିଶାଇ ଦେଲୁ, ବଂଶ ବୁନିଆଦ କଳଙ୍କରେ ନିଲାମ କରିଦେଲୁ। ଏଇ ପଣ୍ଡା ଶାସନ ପଣ୍ଡା ବଢିଆ ରହିବଟି, ମାରିଦେବି ତତେ।
ନାଇଁ ସାନ୍ତେ, ନାଇଁ ନାଇଁ ସାନ୍ତେ, ନାଇଁ। ଏଥିରେ ଗୀତା ମାଙ୍କର କିଛି ଦୋଷ ନାହିଁ ସାନ୍ତେ, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଆଜି ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ଆବର୍ଷନ କରିନିଅ।
କଣ କହିଲୁ? ଗୀତା ମାଙ୍କ ପେଟରେ ଥିବା ପିଲାଟାକୁ ଗୀତା ମା ମାରିଦେବେ? ଏଇ ବେଇମାନ, ବିଶ୍ୱାସଘାତକ ଗୋଟେ ନିରୀହ ଝିଅର ଜୀବନ ନଷ୍ଟ କରି ତୁ ପୁଣି ମୋ ଜବାବ ଦଉଛୁ?
ଭାଇ,
ମାରିବି ତତେ, ମାରିଦେବି, ମାରିଦେବି ଭାଇ।
ମାରିଦେ ଜୀବନ।
ତମେ ମଣିଷ ନା ପଥର? ପିଲାଟାକୁ ମାରୁ ମାରୁ ମାରିଦବ ନା କଣ?
ହଁ, ମାରିଦେବି ତାକୁ।
କାହିଁକି ମାରିଦବ? ସବୁ ଭୁଲ କରିଛି ଚିନୁର, ଗୀତା ମାଙ୍କର କିଛି ଦୋଷ ନାହିଁ।
ଏ ବନ୍ଦ କର ବେ, ବନ୍ଦ କର ସାଜା ବାବାଜି। ମୋ ଝିଅର ବେକ କେମିତି ଅଠାକାଠିରେ ବୋଳି ଦେଇଛ ଯେ ସେ ଖସିଯିବାକୁ ଉପାୟ ନାହିଁ। ତମେ ମାନେ ଯେମିତି ଚକ୍ରାନ୍ତ କରି ମୋ ଝିଅକୁ ଫସାଇ ଦେଇଛ। 24 ଘଣ୍ଟା, 24 ଘଣ୍ଟା ସମୟ ଦେଲି ଗୀତା। ଏଇ 24 ଘଣ୍ଟା ଭିତରେ ତୁ ଯଦି ମୋ ଟଙ୍କା ନ ଦଉ, ତାହେଲେ ତମେ ତିନି ଜଣ ମୋ ବିଲରେ ଚାଷ କରିବ। ଘଇତା ଭାଇକିନା ଦି ଜଣ ଯାକ ମୋ ଜମି ଚାଷ କରିବ, ଚାଷ କରିବ, ଚାଷ।
ମରିଯିବୁ ସାନ୍ତେ, ମାରିଯିବୁ।
ମରିଯିବୁ ସାନ୍ତେ, ଆମେ ମରିଯିବୁ।
ତାକୁ ଆଉ ସୁଧାରି ହବନି। ବରଂ ତମେ ତମ ବାପାଙ୍କୁ କୁହ, ସେ କେମିତି ୟାର ଗୋଟେ ସମାଧାନ କରିଦିଅନ୍ତୁ।
ବାପା, ଭୁଲ ତ ମୁଁ କରିଛି, ପାରୁଛନ୍ତି ଯଦି ମତେ ଦଣ୍ଡ ଦିଅନ୍ତୁ। ସେମାନଙ୍କର ତ କିଛି ଭୁଲ ନାହିଁ, ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଭୁଲ ମୁଁ କରିଛି, ମତେ ଦଣ୍ଡ ଦିଅନ୍ତୁ, ସବୁ ଭୁଲ ମୋର।
ନାଇଁ ସାନ୍ତେ, ମୋ ଭାଇ ଭୁଲ କରିଛି, ଯାହା ଦଣ୍ଡ ଦେବ କଥା ମତେ ଦିଅନ୍ତୁ, ମୁଁ ମଥାପାତି ସହିଯିବି ସାନ୍ତେ। ଆଉ ମୁଁ ଆପଣଙ୍କୁ କଥା ଦଉଛି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣଙ୍କ ଋଣ ସୁଝିକି ମରିବି। କିନ୍ତୁ ଏତିକି ମତେ କୁହନ୍ତୁ ସାନ୍ତେ, ଆଉ ମୁଁ କୋଉ ଦଣ୍ଡ ଭୋଗିଲେ ଏସବୁ ସମସ୍ୟାର ସମାଧାନ ହେଇଯିବ, କୁହନ୍ତୁ ସାନ୍ତେ।
ଦେଖ ସଇତା, ଘଟଣା ଘଟିଗଲାଣି, ଆଉ ତ ଫେରି ଆସିବନି। ବରଂ ଏ ସମସ୍ୟାର ସମାଧାନ ପାଇଁ ମୋ ଚିନ୍ମୟକୁ ମୋ ଘର ଜ୍ୱାଇଁ ହିସାବରେ ସ୍ୱୀକାର ନେବି,
ଆପଣ ସତ କହୁଛନ୍ତି ସାନ୍ତେ, ସତ କହୁଛନ୍ତି ଆପଣ?
କିନ୍ତୁ ଗୋଟାଏ ସର୍ତ୍ତରେ।
ସାନ୍ତେ, ଆପଣ ସବୁ ସତ, ମୁଁ ରାଜି ସାନ୍ତେ।
ମାନିଲ।
ଚିନ୍ମୟ ମୋ ଜ୍ୱାଇଁ ହବ ସତ, କିନ୍ତୁ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ। ଗୋଛାଇତରୁ ରଥ ଶର୍ମା ହବ, ବ୍ରାହ୍ମଣ ହେଇ ସବୁଦିନ ପାଇଁ ମୋ ଘରେ ରହିବ। ଚିନ୍ମୟ ସହିତ ତମର କୋଉଠି ସମ୍ପର୍କ ରହିବନି, ସେ ତମ ପାଇଁ ସୁଧି ହେଇଯିବ, ସୁଧି।
ନାଇଁ ସାନ୍ତେ,
ନାଇଁ, ଏଇଟା ଅସମ୍ଭବ। ମାଟି ଆକାଶ ଏକାଠି ହେଇଯାଇପାରେ, ଗ୍ରହ ନକ୍ଷତ୍ର ତାଙ୍କ ଗତିପଥ ବଦଳାଇ ଦେଇପାରନ୍ତି, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୋ ଜାତି ପରିବର୍ତ୍ତନ କରିବା ପ୍ରଶ୍ନ ଉଠୁନି। ମୋ ବାପା, ମୋ ବାପା, ମୋ ବାପା ହଉଛି ମୋ ପାଇଁ ସେ ହଉଛନ୍ତି ମୋ ଭାଇ, ମୋ ଭାଇ ବି ହଉଛି ମୋ ପାଇଁ ଦେବତା। ମୋ ଜାତି ପରିବର୍ତ୍ତନ ପ୍ରଶ୍ନ ଉଠୁନି, କେବେ ବି ପ୍ରଶ୍ନ ଉଠିଛି ମୋର, କେବେ ପ୍ରଶ୍ନ ଉଠୁନି।
ହଁ ଚିନ୍ମୟ ବା, ଏତେ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ, ଆରେ ଏତେ ଶୀଘ୍ର ନିଜ ରକ୍ତକୁ ତମେ ଫାଙ୍କି ଦଉଛ।
Why so stupid, Gita?
କଣ ଭାଇ, ତମେ ଅଜାତି ପରିବର୍ତ୍ତନ କରି ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ। ଏ ଝାଟିମାଟି କୁଡ଼ିଆ ଛାଡ଼ି ତମେ ଯାଇ ଏସି ରୁମରେ ରହିବ ଆଉ ନିଜ ଜୀବନକୁ ତମେ ଅଏସ କରିବ।
ଗୀତା, ପଦ୍ମ ତୋଳିବା ଲୋଭରେ ବୁଡ଼ି ମରିବା ଲୋକ ଏ ଚିନ୍ମୟ ଗୋଛାଇତ ନୁହଁ। ମୋ ଭାଇର କାନ୍ଧ ଗାମୁଛାରେ ଯୋଉ ଖୁସି ଅଛି, ମୋ ନୂଆ ବୋଉର, ମୋର ନୂଆ ବୋଉର ପଣତରେ ଯୋଉ ଆନନ୍ଦ ଅଛି, ଝାଟିମାଟି କୁଡ଼ିଆ, ଏ ଝାଟିମାଟି କୁଡ଼ିଆରେ ଯୋଉ ନିଦ ଅଛି, ତମର ସେ ସାତ ମାଲା କଥା ତ ଛାଡ଼, ତମର ସେ ସ୍ୱର୍ଗରେ ସେ ଖୁସି ବି ମିଳିବନି। ଆଉ ଶୁଣ,
ଥାଉ, ମୁଁ ତମ ମୁହଁରେ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି। ତମେ ମତେ ବିଟ୍ରେ କରିଛ, ମୁଁ ତମ ନାଁରେ ଦୁଷ୍କର୍ମର କେସ୍ ଦେବି।
ତଥାପି ତମ ସହିତ ଯିବାର ପ୍ରଶ୍ନ ଉଠୁନି।
ତୁ ଯିବୁ
ନାଇଁ ଭାଇ, ଏଇଟା କେବେ ସମ୍ଭବ ନୁହଁ।
ତୁ ଅଳ୍ପ ତ ଯିବୁ।
ମରିଗଲେ ବି ମୁଁ ଯିବିନି।
ତୁ ନଗଲେ ଆମେ ସମସ୍ତେ ବିଷ ପିଇ ଆତ୍ମହତ୍ୟା କରିଦେବୁ।
ମୋର କିଛି ଭୁଲ ନାହିଁ ବାପା, କିଛି ନାହିଁ ବାପା, କିଛି ମୋର ଭୁଲ
ଶୁଣ ଚୈତା, ମୁଁ ମୋ ଶେଷ ନିଷ୍ପତ୍ତି ତୋତେ ଶୁଣେଇ ଦେଇ ଯାଉଛି। ତୁ ଯଦି ତୋ ଭାଇର ମଙ୍ଗଳ ଚାହୁଁ, ଭଲ ଚାହୁଁ, ତାହେଲେ ଶୁଣ ମୋ କଥା ଶୁଣ କହୁଛି। ଚିନ୍ମୟ ସହିତ ସବୁ ସମ୍ପର୍କ କାଟିଦେ, ଭୁଲିଯା ତୋ ଭାଇକୁ। କାଲି ମୁଁ ଚିନ୍ମୟକୁ ନେଇ ମୁକ୍ତି ମଣ୍ଡପ ଯିବି। ଆସ ପିତା, ଆସ।
ମୁଁ ଯାଉଛି ଚିନ୍ମୟ, ମୋ ନିଷ୍ପତ୍ତି ମୁଁ ଶୁଣେଇଦେଲି। ଏବେ ତମ ଉପରେ କଥା ରହିଲା, ତମେ କଣ କରିବ ଭଲ ଭାବରେ ଚିନ୍ତା କର। ମୁଁ ତମକୁ ଗାଡ଼ି ପାଖରେ ଅପେକ୍ଷା କରୁଛି।
ଯିବିନି ମୁଁ ଯିବିନି କୁଆଡ଼େ, କୁଆଡ଼େ ଯିବିନି ମୁଁ,
କୁଆଡେ? ଏ ଚିନୁ, ଆରେ ଛାତିରୁ କଲିଜାକୁ କଣ କେହି କେବେ ଅଲଗା କରିପାରେ? ତୁ ହଉଛୁ ମୋ ଛାତିର କଲିଜା।
ହଉଥାଏ ବେଳେ। ଆରେ, ରାଜା ଦଶରଥ ନିଜ କର୍ମ ଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ନିଜ କର୍ମ ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଶବର ହାତରେ ମରିଥିଲେ। ନିଜ କର୍ମ ଫଳ ପାଇଁ ନଳ ରାଜା ଘାସ କାଟିଥିଲେ। ସମସ୍ତେ ନିଜ କର୍ମ ଫଳ ଏଇଠି ଭୋଗିବାକୁ ପଡିବ ରେ ଚିନୁ, ଏଇଠି ଭୋଗିବାକୁ ପଡିବ। ଏ ଚିନୁ, ତୁ କୋଉ ଜନ୍ମ କି ପୁଣ୍ୟ କରିଥିଲୁ କେଜାଣି, ଏ ଅଛୁଆଁ ଅଜାତିଆରୁ ତୁ ମୁକ୍ତି ପାଇଗଲୁ। ଏ ଚିନୁ, ମୁକ୍ତି ପାଇଗଲୁ। ଏ ଗାଁ ଭାଇ ମାନେ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ।
ନାଇଁ ଭାଇ, ଭାଇ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି, ତମେ ସେମିତି କୁହନି ଭାଇ। ମତେ ଘର ଛାଡ଼ି କୁଆଡ଼େ ଯିବାକୁ କୁହନି ଭାଇ, ମତେ ଯିବାକୁ କୁହନି।
ତତେ ଯିବାକୁ ହବ ରେ ଚିନ୍ମୟ, ତା ନହେଲେ ଆମେ ସମସ୍ତେ ବନ୍ଦା ପଡିଯିବୁ। ଆରେ, ତୋରି ପାଠ ପଢା ପାଇଁ ଏଇ ଚଇତା ପଣ୍ଡା ସାଆନ୍ତଙ୍କ ପାଖରେ ଘରା ବନ୍ଧା ପକେଇଛି ଆଉ କରଜ ଟଙ୍କା ନେଇ ଆସିଛି। ଆମେ ଯଦି କରଜ ନ ସୁଝି ପାରିବୁ, ପଣ୍ଡା ସାଆନ୍ତେ ଏଇ ଘରଟାକୁ ନେଇଯିବେ, ଆଉ ନହେଲେ ତୋ ଭାଇ ଆଉ ନୂଆ ବୋଉ ତାଙ୍କ ପାଖରେ ଗୋତି କଟିବେ।
ନାଇଁ ବାପା।
କେତେ ଆଶା କରିଥିଲି, ପାଠ ପଢି ବଡ ଚାକିରି କରିବୁ, ଆମ କରଜ ସୁଝିଦେବୁ। ସବୁ ଆଶା ଭରସା ଆମର ତୁଟିଗଲା। ଶେଷରେ ତୁ ଏମିତି କାମ କଲୁ ଯେ ଆମର ବି ହେଲୁନି। ଆରେ ଏ ଚଇତା, ଯେତେ ଶୀଘ୍ର ପାରୁଛୁ ଏଟା ଘରୁ ବିଦା କର, ବିଦା କରିଦେ ଏଇକୁ।
ନୂଆ ବୋଉ, ନୂଆ ବୋଉ, ମୁଁ ତମ ଚିହ୍ନ କେବେ ଏତେ ତଳକୁ ଖସେ ନୂଆ ବୋଉ। ମତେ ପରିସ୍ଥିତି ବାଟ କରିଲା ନୂଆ ବୋଉ। ନୂଆ ବୋଉ, ତମେ ବାପା ଭାଇ ଟିକେ ବୁଝେଇ ଦିଅ ନୂଆ ବୋଉ, ମୁଁ ଏ ଘରେ ରହିବି।
ଚିନୁରେ, ଆଜିଠାରୁ ଏ ଘରର ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି ଚିନୁ।
ରହିବି ନୂଆ ବୋଉ।
ନୂଆ ବୋଉ ନୂଆ ବୋଉ କହି ତମେ ପଣତ କାଠିରେ ମୁହଁ ପୋଛିବନି, କହିବନି ନୂଆ ବୋଉ ଟିକେ ବଡ଼ି ଚୁରି ଦିଅନ୍ତୁନି, ନୂଆ ବୋଉ ଟିକେ ଶାଗ ଖରଡ଼ି ଦିଅନ୍ତୁନି। ବାସି ପଖାଳ ଭାତକୁ ତମେ ଚାରି ଥୁଆ କରି ଦିଅନ୍ତନି। ସଞ୍ଜ ହେଲେ ଚଢ଼େଇ ବସାକୁ ଫେରେ, ଗୋଧୂଳି ଗାଈ ଗୁହାଳକୁ ଫେରେ, ଆଉ ରାତି ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ଏ ଚିନୁ, ତମେ ଏମିତି ଜାଗାକୁ ଯିବ ଯେ ଯୋଉଠୁ ତମେ ଆଉ କେବେ ବି ଫେରିବନି, କେବେ ବି ନୁହେଁ। ଯୋଉ ନୂଆ ବୋଉର ପଣତ କାନିରେ ତମେ ମୁହଁ ପୋଛୁଥିଲ, ସେଇ ନୂଆ ବୋଉର ପଣତ କାନି ଛୁଇଁଲେ ତମେ ଛୁଆ ହବ। ଯୋଉ ନୂଆ ବୋଉର କୋଳରେ ତମେ ମୁଣ୍ଡ ରଖି ଶାନ୍ତିରେ ଶୋଇ ଯାଉଥିଲ, ସେଇ ନୂଆ ବୋଉକୁ ଛୁଇଁଲେ ତମେ ମୁଣ୍ଡ ବୁଡେଇ ଗାଧେଇବ। ଆଉ ଏ ଘର ଅଗଣାରେ ତମ ପାଦ ପଡ଼ିଲେ
ଶାଶୁ ଘରକୁ ବିଦା କରିଦେଲ ଚୈତି, ଶାଶୁ ଘରକୁ ବିଦା କରିଦେଲେ।
ଶୁଣୁଛୁ, ଯଦି ତୁ ଏ ଘରର ମଙ୍ଗଳ ଚାହୁଁଛୁ, ଏ ଘରକୁ ଆଉ କେବେ ଫେରିବୁନି, ଆଉ ମୋ ମୁହଁରେ ଗଙ୍ଗା ଜଳ ଦବୁନି। ମୋ ଚୈତା ମଲା ବେଳେ ମୋ ମୁହଁରେ ଗଙ୍ଗା ଜଳ ଦବ ଆଉ କହିବ କୃଷ୍ଣ ବୋଲି ଯିବ।
ବ୍ରହ୍ମର ସନ୍ଧାନ ମିଳିବ, ସିଏ ତ ବ୍ରାହ୍ମଣ ସାଜିବ। ନସିବା ପାଇଁ ପାତ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ନୀତି ଭାଗବତ ପଢୁଥିବ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ। ହେ ମାଧବ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ। ହେ ମାଧବ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ପବିତ୍ରୋ ବା ସର୍ବସ୍ଥାଗତୋऽପି ବା ଯସ୍ମରେत् ପୁଣ୍ଡରୀକାକ୍ଷୋ ସବାହ୍ୟାଭ୍ୟନ୍ତରେ ଶୁଚିଃ ସର୍ବାଣି ଧର୍ମକାର୍ୟାଣି ଅଶୁଭାନି ଶୁଭାନି ଚ ଜନ୍ମ ପ୍ରକୃତି ପାପାନି ନାଶୟେत् ପୁଣ୍ୟଦାୟକଃ।
ॐ जगब्रह्मस्य अत्रय गौतम भरद्वाज ऋषि विश्वविद्य छन्द। ॐ जगब्रह्मस्य अत्रय गौतम ब्रह्मा विष्णु महेश्वर देवता यज्ञं पवित्र विनियोगः। ॐ जगब्रह्मस्य अंगुष्ठ्याभ्यागः धरजने विश्वः मध्यम उपसट नेत्र उपसट भरद्वाज पुत्रः चिन्मय रथश्रमय यज्ञं पवित्रं गहने विनियोगः। ॐ कस्य कस्य त्र्यायस जमचक्र त्र्यायस हरिद्रा भद्र त्र्यायस भरद्वाज पुत्रस्य चिन्मय देव पवित्र ग्रहणे विनियोगः।
କାନ୍ଧରେ ଯାହାର ବ୍ରାହ୍ମଣ ପଇତା, ସିଏ ପରସାଦେ ଚଳନ୍ତି ଦେବତା।
ସିଏ ପରସାଜେ ଚଳନ୍ତି ଦେବତା, ତା ପାଦେ ସଭିଏଁ ମୁଣ୍ଡିଆ ମାରନ୍ତି, ପାଦ ଧୂଳି ନେଇ ମୁଣ୍ଡରେ ବୋଳାନ୍ତି। କାନ୍ଧରେ ଯାହାର ବ୍ରାହ୍ମଣ ପଇତା, ସିଏ ପରସାଜେ ଚଳନ୍ତି ଦେବତା, ତା ପାଦେ ସଭିଏଁ ମୁଣ୍ଡିଆ ମାରନ୍ତି, ପାଦ ଧୂଳି ନେଇ ମୁଣ୍ଡରେ ବୋଳାନ୍ତି। ମାୟା ସଂସାରରୁ ମୋହ ସେ ତୁଟାଏ, ପ୍ରଭୁଙ୍କ ସାଥିରେ ଭାବ ସେ ଲଗାଏ। ମାୟା ସଂସାରରୁ ମୋହ ସେ ତୁଟାଏ, ପ୍ରଭୁଙ୍କ ସାଥିରେ ଭାବ ସେ ଲଗାଏ। ନୀତି ଗାଉଥାଏ ଭାଗବତ, କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଜୀବ, ହେ ମାଧବ, କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଜୀବ। ହେ ମାଧବ, ମାଧବ, ମାଧବ। କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଜୀବ,